ପାଟଣାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାର ଉପଖଣ୍ଡ ଚିକିତ୍ସାଳୟ ସାମ୍ନାରେ ଘଟିଛି ଦୁର୍ଘଟଣା। ବେଲପଡ଼ା ପଟୁ ଆସୁଥିବା ଉଭୟ କାର୍ ଓ ବୋଲେରୋ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ସାମ୍ନାରେ କାରକୁ ଓଭରଟେକ୍ କରିବା ସମୟରେ ଦ୍ରୁତଗତି ବୋଲେରୋଟି ଜୋରରେ କାରକୁ ଧକ୍କା ଦେଇ ବୋଲେରୋ ଦିଗହରା ହୋଇ ଏକ ଗଛରେ ପିଟି ହୋଇଥିଲା। ସେଥିରେ ବିଦ୍ୟୁତ କର୍ମଚାରୀ ବସିଥିଲେ। କେତେଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲ ଅଣାଯାଇଥିଲା। ବୋଲେରୋଟି ଆଗପଟୁ ଚୁରମାର ହୋଇଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଡ଼ି ଭିତରୁ 5 ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ନିକଟସ୍ଥ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ପାଟଣାଗଡ଼ ବିଦ୍ୟୁତ ବିଭାଗର ଏସ୍ଡିଓ ହସ୍ପିଟାଲରେ ପହଞ୍ଚି ଆହତ କର୍ମଚାରୀ ସହ ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବା ସହ ସେମାନଙ୍କ ସହ ଆଲୋଚନା କରିଛନ୍ତି। ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.